ଯେତେ ଉପବାସ ରହ, ଯେତେ ଘିଅ ଢାଳିକିରି ଆହୁତି ଦିଅ, ଯେତେ ଗଣେଶ ପୂଜା କର, ଗଣେଶ ପୂଜାରେ 5 4 ରାତି ନୁହଁ, 40 ରାତି ପାଲା କର, 400 ବର୍ଷ ବସିକି ପାଲା ଶୁଣ, ଯଦି ବାପା ମାକୁ ଘରେ ଭଲରେ ରଖିନେ କିଛି ଲାଭ ନାହିଁ। କିନ୍ତୁ ଆପଣ ବର୍ତ୍ତମାନ 1000 ଜଣକେ 999 ଜଣ ବାପାଙ୍କୁ ଠିଆ କରି ପଚାରନ୍ତୁ, ଆପଣଙ୍କ ପୁଅ ଆପଣଙ୍କୁ ଘରେ ଭଲରେ ରଖିଛି? ମଉସା, ଉତ୍ତର ଏତେ ଶୀଘ୍ର ହଁ ବାହାରିବନି। ହବ ଇଏ ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି ରେ ସାର୍। ଆଜିର ଦୁନିଆରେ ମଣିଷ ଯେତେ ଅଧିକ ପାଠ ପଢୁଛି, ସେତେ ତା ବାପା ମାକୁ ହଇରାଣ କରୁଛି। ଯେତେ ଅଧିକ ଧନୀ ହଉଛି, ତା ବାପା ମାକୁ ସେତେ ଖାଇବାକୁ ଦେବାକୁ ମନା କରୁଛି। ଆପଣ ଚିନ୍ତା କରନ୍ତୁ, ମୋ ପାଲା ଖରାପ ହଉ ମୋର ମନା ନାହିଁ। କାଲି ସକାଳୁ ଆପଣ କୁହନ୍ତୁ ପାଢୀ ମୋଟେ ପାଲା ଜାଣିନି, ମନା ନାହିଁ। କିନ୍ତୁ ମୋ ପାଲା ଗାଇବା ଜୀବନରେ ଅନେକ ପୁଅ ପରିବର୍ତ୍ତନ ହେଇଛନ୍ତି, ମୋତେ ନିଜେ ଆସି ସେମାନେ କହିଛନ୍ତି। ଆଉ ଯଦି କେତେ ଜଣ ପରିବର୍ତ୍ତନ ହେଇଯିବେ, ତାହେଲେ ଏ ପାଲାକାର ଜୀବନ ସାର୍ଥକ ହେଇଯିବ। ପାଲା ଗାଉଥିଲେ ଆଜ୍ଞା ଆପଣମାନଙ୍କର ପାରିକୁଦ ଭିତରେ ବ୍ରାହ୍ମଣ ଗାଁ, ସଞ୍ଜୟ ଦାସ ବର୍ମାର ଡାହାଣ ହାତ ସେ ପିଲାଟା ଏମିତି ରୋଡ ସାଇଡ, ହଁ ରାମଲଙ୍କା ରୋଡ ସାଇଡ ପାଲା, କାର ନେଇକି ଯାଉଛି, ଗହଳି ପ୍ରବଳ ହେଇଛି, କାରଟା ଏତେ ସହଜରେ ଗଲାନି। ବାପା ମାଙ୍କର କଥା କ'ଣ ପଡ଼ିଛି, ଟିକିଏ ଦିପଦ କାନରେ ବାଜିଲା, ଆଗରେ ଗାଡ଼ି ସାଇଡ କରିକି ପାଲା ମାତ୍ର 15 ମିନିଟ୍ ଶୁଣିଛି। ତା ପରଦିନ ଆମେ ଗାଧେଇ ବାହାରିଛୁ ସକାଳୁ, ଆସି ମୋ ପାଦ ଦିଟା ଧରିଲା, କହିଲା ମୋ ଆଖି ଖୋଲିଦେଲେ। ମୁଁ ଫିଜିକ୍ସରେ MA କରିଛି, ଇଏ ଫିଜିକ୍ସରେ MSc ମୁଁ, କିନ୍ତୁ ମୋ ଆଖି ଖୋଲିଦେଲେ ଆପଣ। ମୁଁ କହିଲି ମାନେ ନା, 10 ବର୍ଷ ହେଲା ମୋ ମା ସହିତ ମୋର କଥାବାର୍ତ୍ତା ନଥିଲା। ମୁଁ ଯେତେବେଳେ 9 ବର୍ଷର ହେଇଥିଲି ମୋ ବାପା ମରିଥିଲେ, ମୋ ମା ମୋତେ ଶାଗ ତୋଳି ମା ମଣିଷ କରିଥିଲା। କିନ୍ତୁ ମୁଁ 10 ବର୍ଷ ହେଲା ମୋ ମା ସହିତ କଥା ହେଉନଥିଲି। ଆପଣଙ୍କର କାଲି 15 ମିନିଟ୍ ପାଲା ଶୁଣିବା ପରେ ମୁଁ ଆଉ ଏଠି ରହିଲିନି, ଘରେ ଯାଇ ସକାଳ ପର୍ଯ୍ୟନ୍ତ ବି ଅପେକ୍ଷା କରିନି। ସେଇ ରାତିରେ ମାକୁ ଡାକି ମା ପାଦ ତଳେ ମୁଣ୍ଡିଆ ମାରିକି ମୁଁ କ୍ଷମା ପ୍ରାର୍ଥନା ମାଗିଛି। ଆପଣ ମୋ ଆଖି ଖୋଲିଦେଲେ, ମୁଁ ଅନୁଭବ କଲି ମୁଁ ଯେତେ ପାଠ ପଢ଼ିଛି ସେ ପାଠ ଗୁଡ଼ାକ ମୂଲ୍ୟହୀନ। ପ୍ରକୃତରେ ଯେଉଁ 10 ମିନିଟ୍ର ପାଠ ମୁଁ ଯଥେଷ୍ଟ ଜାଣିଲି। ତେଣୁ ସମସ୍ତେ ଖରାପ କୁହନ୍ତୁ, କିନ୍ତୁ ଗୋଟାଏ ଅସଜଡ଼ା ପୁଅ, ଗୋଟାଏ ଅମାନିଆ ପୁଅ, ଗୋଟାଏ ଅବୁଝା ପୁଅ ଇଏ ପଦରେ ଯଦି ବୁଝିଗଲା ତା ବାପ ମା କ'ଣ, ଏ ଜୀବନ ସାର୍ଥକ ହେଇଯିବ। ତେଣୁ ମୋ କହିବାର ଉଦ୍ଦେଶ୍ୟ, ଗଣେଶ ନିଜେ ଅଗ୍ରପୂଜ୍ୟ ହେବା ପୂର୍ବରୁ ଜଗତକୁ କହିଲେ, ରେ ମଣିଷ, ତୁ ବି ଦିନ ଅଗ୍ରପୂଜ୍ୟ ହେଇପାରିବୁ, ତୁ ତୋ ବାପା ମାଙ୍କୁ ଏଇ ପ୍ରକାର ଭକ୍ତି କର। କବି ଗୌରଚରଣ ସାମନ୍ତସିଂହାର ଆଉ ପଦେ କହିଲେ, ଦାନ ପୁଣ୍ୟ ସହ ଦେଲେ ବ୍ରାହ୍ମଣ ଭୋଜନ, ନ ହୋଇବ ପିତା ମାତା ସେବା ସମ ପୁଣ୍ୟ, ନ ହୋଇବ ପିତା, ନ ହୋଇବ ପିତା ମାତା। କହିଲା ଯେତେ ଦାନ ଦିଅନ୍ତୁ, ଯେତେ ପୁଣ୍ୟ କାମ କରି ମନ୍ଦିର ତୋଳନ୍ତୁ, ଯେତେ ବ୍ରାହ୍ମଣ ଭୋଜନ ଦିଅନ୍ତୁ, ବାପ ମାଙ୍କର ସେବା ସହିତ ଏ ସମାନ ହବନି। ଅବଶ୍ୟ ଇଏ କଥା ଗୁଡାକ କେତେ ଜଣକୁ ଡାମ୍ଫଣରେ ବାଡେଇଲା ଭଳିଆ ଲାଗୁଥିବ। ସିଏ କାଲି ସକାଳୁ କହିବେ, ଓ କମ ଗାୟକ ଗୋଟେ ବାଛି ଆଣିଛ, ଆମେ ଜାଣିନୁ ସବୁ ପାଲା ଗାଉଥିଲା। ଆପଣ ବୁଝିବେ, ସେଇ ଲୋକ ତା ଘରେ ତା ବୋପାକୁ ଖାଇବାକୁ ଦଉନଥିବ। ଯିଏ ତା ବୋପାକୁ ଘରେ ଖାଇବାକୁ ଦଉନଥିବ, ମଉସା, ଏ କଥା ତାକୁ ଭଲ ଲାଗିବ ନା? ତେଣୁ ସିଏ ପଛେ ମୋ ପାଲାକୁ ଖରାପ କହୁ, କିନ୍ତୁ ଏକଥା କହିବା ସାଧୁ ସାବଧାନ ଆଜ୍ଞା। କାର୍ତ୍ତିକେୟ ଜଗତ ପରିଭ୍ରମଣ କରି ବୁଲି ଆସିବା ପୂର୍ବରୁ ଦେଖିଲେ ଗଣେଶକୁ ବିଜେତା ଘୋଷଣା କରିଦେଇଛନ୍ତି ଶିବ ପାର୍ବତୀ। ତା କାରଣ ଗଣେଶ ଜଗତକୁ ବୁଝେଇ ଦେଲେ, ରେ ମଣିଷ, ଦୁନିଆରେ ବାପ ମାଠୁ ବଡ଼ ଦେବତା କେହି ନାହିଁ। ପୃଥିବୀ ପରିକ୍ରମା କରି କିଛି ମୂଲ୍ୟ ନାହିଁ ଯଦି ତୁ ବାପ ମା ଚାରିପଟେ ବୁଲୁଛୁ। ମନ୍ଦିର ଯିବା ଆବଶ୍ୟକତା ନାହିଁ ସକାଳୁ ଯଦି ତୁ ତୋ ବାପ ମାକୁ ମୁଣ୍ଡିଆ ମାରୁଛୁ। କୌଣସି କାହାରି ସେବା କରିବା ଆବଶ୍ୟକ ନାହିଁ ଯଦି ତୋ ବାପ ମାର ତୁ ସେବା କରୁଛୁ ରେ। ଅର୍ଥ ଆପଣମାନେ ବି ଅଗ୍ରପୂଜ୍ୟ ସଫଳତା ପାଇପାରିବେ ବାପା ମାଙ୍କର ଆଶୀର୍ବାଦ ବଳରେ ନା ନାଇଁ କୁନା?
ଆଉ ପଦେ କହୁଛି, ପାରାଦୀପର ଜଣେ କବି ବେଣୁଧର ମିଶ୍ର କଣ କହିଲେ? କହିଲେ ପିତା ମାତା ଗୁରୁ ଶ୍ରୀକର ଯାର କରରେ ଥିଲେ, ଶକ୍ର ପ୍ରତିକୂଳ ହୋଇଲେ ନାହିଁ ଦୁଶ୍ଚିନ୍ତା ତିଳେ। କହିଲେ ଦେବରାଜ ଇନ୍ଦ୍ର ଯଦି ଆପଣଙ୍କର ଶତ୍ରୁ ହେଇ ଠିଆ ହୁଏ, ଯଦି ଆପଣଙ୍କର ମୁଣ୍ଡରେ ବାପାର ଆଶୀର୍ବାଦର ହାତ ଅଛି, ମାର ଆଶୀର୍ବାଦର ହାତ ଅଛି, ଗୁରୁଙ୍କର ଆଶୀର୍ବାଦର ହାତ ଅଛି, ଇନ୍ଦ୍ର ମଧ୍ୟ ଶତ୍ରୁ ହେଲେ ସେ ହାରିବ, ଆପଣ ବିଜୟ ଲାଭ କରିବେ। ତାହେଲେ ମଉସା, ଗଣେଶ ଅଗ୍ରପୂଜ୍ୟର ଆଉ ଗୋଟା କାରଣ ଏହା ନୁହେଁ କି ତାଙ୍କ ବାପା ମାଙ୍କୁ ଦୁନିଆରେ ସେ ଭକ୍ତି କରନ୍ତି, ଆଉ ଦ୍ୱିତୀୟ ସମୟର ମୂଲ୍ୟ ବୁଝନ୍ତି। ସାତ ଘେରା ପୃଥିବୀ ପରିକ୍ରମା କରିବା ଅପେକ୍ଷା ସାତ ଘେରା ବାପ ମାଙ୍କର ଚାରିପଟେ ବୁଲି ଆସିଲେ ଅଧିକ ଲାଭ। ସମୟର ସତ୍ ବିନିଯୋଗ ର କୁନା। ଆହୁରି କଣ ମୁଁ କହିଛି, ଭଗବାନ ବିଷ୍ଣୁ ସଫଳ ହେଲେ, ତା ପଛରେ ଗଣେଶଙ୍କର ହାତ। ସତ୍ୟ ଯୁଗର କଥା, ମଙ୍ଗଳାଚରଣ ଶ୍ଲୋକର କଥା, ବ୍ୟାଜାତ ବଳିବର୍ଦ୍ଧନତା। ଆପଣମାନେ ଜାଣିଛନ୍ତି ସତ୍ୟ ଯୁଗରେ ପ୍ରବଳ ପ୍ରତାପୀ ରାଜା ବଳି ସାରେ ଷଡ଼ଚକ୍ରବର୍ତ୍ତୀ ଭିତରୁ ଜଣେ, 6 ଜଣ ଚକ୍ରବର୍ତ୍ତୀ ଭିତରୁ ବଳି ହଉଛି ଜଣେ। ସେ ବଳିକି ଭଗବାନ ପାତାଳକୁ ଚାପିଦେଲେ ନାଇଁ ଆଜ୍ଞା? ବଳିର ଦୋଷ କଣ ଆଜ୍ଞା? ଅଧିକ ଦାନ। ଠିକ କଥା ଭାଇ କହିଲେ, ଏ କଥା ମନକୁ କହିନାହାନ୍ତି, ଶାସ୍ତ୍ର କହିଛି। କହିଲେ ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗରିହିତ। ମଉସା, ଏଇ ଶ୍ଲୋକଟା ଆମକୁ ବୁଝେଇ ଦେଇଛି, ବଳି କାଳେ ଅଧିକ ଦାନ ଦବାରୁ। ଅରେ ତମ ବେଳ ହେଇଗଲା। ହଉ ହଉ ହଉ, ପ୍ରଭୁ ପ୍ରଭୁ, ହଁ ବସ ବସ। ଦେଖନ୍ତୁ ଆଜ୍ଞା, କଥାକୁ ଆଗେଇ ନବା। 4 ଦିନ ପାଲା ଅଛି, କେତେ କଥା, ଆଜି ଖାଲି ଗଣେଶ କଥା। ହଉ, କଣ 4 ଦିନ ପାଲା ଅଛି ପରା, ପ୍ରାଣଧନ ବୋଲା ହବନି? କେତେ ଧନ ବୋଲା ହବ? ପ୍ରାଣଧନ କଣ, କେତେ ଧନ ବୋଲା ହବ? ଆଜି ଖାଲି ଆପଣମାନେ ଭିତରକୁ ପଳେଇ ଆସନ୍ତୁ। କୁନା, କଣ କହୁଥିଲି ମୁଁ? ଏ ଶ୍ଲୋକ ଆପଣମାନଙ୍କୁ ପ୍ରମାଣ ଦେଇଛି। ଅତି ଦାନ କରିବାରୁ ଆଜ୍ଞା ବଳି ବଦ୍ଧ ହେଲା, ଅତି ଦର୍ପେ ହତ ଲଙ୍କା, ଅତି ଦର୍ପ କରିବାରୁ ଆଜ୍ଞା ରାବଣର ଲଙ୍କାପୁରୀ ହତ ହେଲା, ଅତି ମାନ କରିବାରୁ ଦୁର୍ଯ୍ୟୋଧନର ବଂଶ ବୁଡ଼ିଲା, ଅତି ଦାନେ ବଳିର ବଧ। ସାର୍, ଏ ଶ୍ଲୋକଟା ଦାଣ୍ଡି ମୂଳିଆ ଭୁଲ। କେମିତି ଭୁଲ ନା ବଳି ବଦ୍ଧ ହେଇଛି କି ସାରେ? ଆଉ ଇଏ ଶ୍ଲୋକ ଲେଖିଲେ ଅତି ଦାନେ ବଳିର ବଧ, ବଳି ବଧ ହେଇନି। 8 ଜଣ ଅମର, ସେ ଅମର ମାନଙ୍କ ଭିତରେ ବଳି ଅଛି ଜଣେ। କିଏ କିଏ ନା ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନ। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏ 7 ପରେ 8 ନମ୍ବର ଜଣେ ଅଛନ୍ତି। ସିଏ କିଏ? ମାର୍କଣ୍ଡେୟ ତଥା ଅଷ୍ଟମମ। 8 ନମ୍ବର ହଉଛନ୍ତି ମାର୍କଣ୍ଡେୟ। ସିଏ କେମିତି ଅମର ହେଲେ? ଗୋଟା ପଦ ଛାନ୍ଦ, ଆପଣଙ୍କ ମାଟିର ଗର୍ବ ଆଉ ଗୌରବ, ନୟାଗଡ଼ ଇଟା ମାଟିର କବି ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କଣ କହିଲେ? କହିଲେ ଏହାଙ୍କ ପରି ପଦରେ ତ ମଞ୍ଚ ଗରମ ହବ। ଗୋଟା ଗୋଟା ଗାୟକ ଅଛନ୍ତି ଆଜ୍ଞା, ରାତି ଯାକ ଏମିତି ଗରମ କରୁଥିବେ, କୋଉ ପଦର ମୂଲ୍ୟ ନଥିବ କି ମହତ୍ଵ ନଥିବ, ଖାଲି ହାଲ୍ଲା କରୁଥିବେ। ହାଲ୍ଲା କମ, ପାଲା ଅଧିକ।
ଅଧିକା ଆଉ।
ନା ନାଇଁ କୁନା?
ଆଜ୍ଞା।
8 ନମ୍ବର ମାର୍କଣ୍ଡେୟ ବଞ୍ଚିଲେ କେମିତି?
କେମିତି?
ଭାଇମାନେ ଆସିଲେନି, ଆଉ ଅଧିକ ସମୟ ନାହିଁ।
ନାଇଁ ନାଇଁ।
କହିଲେ ଯଦୁମଣି କହିଲେ, ଘୁଞ୍ଚିଗଲା ପ୍ରଳୟ, ବଞ୍ଚିଲେ ମାର୍କଣ୍ଡେୟ। ପ୍ରଳୟ ଘୁଞ୍ଚିଗଲା, ତାଙ୍କ ବାପା ଋଷି ମୃକଣ୍ଡ ଗୋଟା ସ୍ୱତନ୍ତ୍ର ମନ୍ତ୍ର ସୃଷ୍ଟି କଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ର। ମାର୍କଣ୍ଡେୟ ବଞ୍ଚିଗଲେ ରେ କୁନା। ଏ 8 ଜଣ ଅମର।
ହେଲା ହେଲା।
ସାର୍, ତା ଭିତରେ ବଳି ଅଛି ନା ନାହିଁ? ଆଉ ବଳି ବଧ ହେଲା କେତେବେଳେ? ବଳି ବଧ ହେଇଛି ସାର୍? ଏ ଶ୍ଲୋକଟା ଠିକ ନା ଭୁଲ? 10:30 ଦେଇଛନ୍ତି ବା, 10:30ରେ ପୁରା ବନ୍ଦ କରିବି। ହଉ ହଉ ହଉ, ମୁଁ ଏ କଥାଟାକୁ ମିଶେଇ ଦେଉଛି 2 ମିନିଟ୍ରେ। ଜ୍ଞାନୀ ମଣ୍ଡଳୀ, ତେଣୁ କହିବାର ଉଦ୍ଦେଶ୍ୟକୁ ନା ବଳି ବଧ ହେଇନି।
ନାଇଁ।
ଆଚ୍ଛା, ଦ୍ୱିତୀୟ, ସେ ବଧ ପ୍ରଭୁ ବଧ ହଉ କି ନ ହଉ ପୁଣି ଆଉ ଗୋଟେ କାରଣ ଆମ ମନକୁ ଆସେ, ବଳି ଅତି ଦାନ କରିବାରୁ ତାକୁ ଆପଣମାନେ କେହି କେହି କହନ୍ତି ପାତାଳକୁ ଚାପିଲେ ଭଗବାନ।
କଣ? ବାସ୍। ଭଗବାନ ଚାପିଲେ ପାତାଳକୁ।
କୁନା, ପାତାଳକୁ ଭଗବାନ ବଳିକି ଚାପି ନାହାନ୍ତି।
ଆଜ୍ଞା। ଆଉ କଣ କଲେ?
କୁନାରେ, ପାତାଳ କଣ ମାଟିଟା ବଳିର ରାଜଦରବାର ନରମ ଥିଲା ଯେ ତାକୁ ଚାପିଦେଲେ ସେ ମାଟି ଫଟେଇ ପାତାଳକୁ ପଳେଇଲା?
ଆଜ୍ଞା। ଆଉ ନରମା ଥବ କାଳେ ପଳେଇ ଯାଇଥିବେ ଚାପିକିରି।
ତତେ ଯଦି ମୁଁ ଏଇଠି ଚାପି ଦିଆଯାଏ, ଗୋଟା ଡୋଜର ଆସି ତତେ ଚାପିବ, ତୁ ମାଟି ଫୁଟେଇ ଫୁଟେଇ ପାତାଳକୁ ଯିବୁ?
ଫୁଟେଇକି ଯିବି ନା ସେଇଠି ବାଟି ହେଇଯିବି।
ଯଦି ତୁ ଏଇଠି ବାଟି ହବୁ, ଭଗବାନ ବାମନ ବଳିକି ପାତାଳକୁ ଚାପିଲେ ପାଦରେ, ସେ କେମିତି ପାତାଳକୁ ମାଟି ଫୁଟେଇ ପଳେଇଲା, ଅମର ହେଇଗଲା?
ସେ ମାଟିଟା ଜାଗା ଯଦି ନରମା ଥବ।
ଏଇଟା ସମ୍ଭବ ନୁହଁ। ବଳିକି ଭଗବାନ ପାତାଳକୁ ପାଦରେ ଚାପି ନାହାନ୍ତି, ବଳି ବଧ ହେଇନାହିଁ କୁନାରେ।
ଆଉ କଣ କରିଛନ୍ତି? ଆଜ୍ଞା।
ତାହେଲେ ସନ୍ଦେହ ଆମର ଏଇଆ, ବଳି ଅଧିକ ଦାନ କରିବାରୁ ବଳିକି ଭଗବାନ ଏ ଅବସ୍ଥା ଦେଲେ।
ଦେଲେ ଆଉ।
ଏହା ତ?
ଆଜ୍ଞା ଆଜ୍ଞା।
ଆଚ୍ଛା, ଆମେ ବୁଝିବା, ଅଧିକ ଦାନ କରିବାଟା ମଉସା ଭୁଲ ନା ଠିକ?
ଭୁଲ ଆଉ ଜଣା ପଡୁଛି ଆଉ।
ଭାଇମାନେ ଆସିଲାନି, ଆଉ ସମୟ ନାହିଁ, ଆପଣ ଟିକେ ହଁ ନାଇଁ ମୁଣ୍ଡ ହଲେଇ ଦିଅନ୍ତୁ। ଅଧିକ ଦାନ ଦେବାଟା ମାନେ ଆପଣମାନଙ୍କୁ ମୁଁ ବେଳେବେଳେ ପଚାରିବି, ମୋର ଏଇଟା ପୁରୁଣା ଅଭ୍ୟାସ, କିନ୍ତୁ କେତେବେଳେ ନୁହଁ, ମୁଁ ଆପଣମାନଙ୍କୁ ମଞ୍ଚରେ ଅପ୍ରସ୍ତୁତ କରିବା ପାଇଁ ପଚାରେ।
ନାଇଁ, ଏଇଟା
ମୁଁ ମୋର ଅଜ୍ଞତା ଦୃଷ୍ଟିରୁ ହଉ ବା ଯୋଉ ଦୃଷ୍ଟିରୁ ହଉ, ମୁଁ ମଞ୍ଚ ଭିତରେ ଯେଉଁମାନଙ୍କୁ ସମସ୍ତେ ତ ଜ୍ଞାନୀ, କିନ୍ତୁ ଯେଉଁମାନଙ୍କୁ ଅଧିକ ଜ୍ଞାନୀ ବୋଲି ବିଚାର କରେ ପଚାରେ, ଅର୍ଥ ସିଏ ଗୋଟେ କ'ଣ ଉତ୍ତର ଦେଇଦେଲେ ମୋ ପାଲା ଆଉ 10 ପଦ ବଢ଼ିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଅଲଗା ଉଦ୍ଦେଶ୍ୟ କିଛି ନାହିଁ।
ନା ନା।
ସାଧାରଣ ସମସ୍ତେ ଯୋଉଟା ଜାଣିଛନ୍ତି ସେ ସେଇଟା ଦେବେ ଉତ୍ତର, ମୁଁ ଆଉ ଗୋଟା କଥା କ'ଣ ବାହାର କରିବି।
ଆଜ୍ଞା।
ସାର୍, ଅତି ଦାନ କରିବା ଠିକ ନା ଭୁଲ ଆଜ୍ଞା? ତାହେଲେ ଅତି ଦାନ କଲା ବଳି, ତାର ତ୍ରୁଟି କୋଉଠି ରହିଲା? ପଣ୍ଡିତ ମଣ୍ଡଳୀ, ବାମନ ଆସିଲେ ଜାଣ, ପାତାଳପୁରକୁ ବଳିକି ଚାପିଲେ, ପୁରାଣ କରେ ବର୍ଣ୍ଣନ। ଆଜ୍ଞା, ତାହେଲେ ତାର ତ୍ରୁଟି କୋଉଠି ରହିଲା ଯେ ପାତାଳକୁ ଚାପିଦେଲେ ବଳିକି? ର କୁନା, ଦାନ କରିବା ଅଧିକା ମୋଟେ ଭୁଲ ନୁହଁ।
ଆଜ୍ଞା। ଭୁଲ ନୁହଁ।
ତିନିଟା ଜିନିଷରେ ସବୁବେଳେ ସନ୍ତୋଷ ହବ, ତିନିଟା ଜିନିଷରେ କେତେବେଳେ ସନ୍ତୋଷ ହବନି।
ବାସେ। ଆଚ୍ଛା, କଣ ତିନିଟାରେ ସନ୍ତୋଷ?
କହିଲେ ସନ୍ତୋଷ ତ୍ରିଷୁ କର୍ତ୍ତବ୍ୟ, ସ୍ୱଦାରେ ଭୋଜନେ ଧନେ, ତ୍ରିଷୁ ଚୈବ ନ କର୍ତ୍ତବ୍ୟ, ଦାନେ ତପସି ପଠନେ। ସାର୍, ତିନିଟା ଜିନିଷରେ ସବୁବେଳେ ସନ୍ତୋଷ ରହିଲେ ଆପଣଙ୍କର ମଙ୍ଗଳ।
ଆଚ୍ଛା, କଣ ତିନି?
କଣ?
କଣ?
ସ୍ୱଦାରେ, ଅର୍ଥ ନିଜ ସ୍ତ୍ରୀ ପାଖରେ ସନ୍ତୋଷ ରହିବ, ଆପଣଙ୍କର ମଙ୍ଗଳ ହବ।
ସୋଦାରେ। ଯଦି ମଙ୍ଗଳ ହବ, ଖସିଲା ଅମଙ୍ଗଳ ବାଡ଼ିଆ।
ଭୋଜନେ, ନିଜ ଘରେ ଯୋଉ ଖାଦ୍ୟ ଅଛି ସେଇ ଭୋଜନରେ ସନ୍ତୋଷ ହବ।
ଭୋଜନେ। ବାହାଘର ତରକାରୀ।
ପର ଘର ତରକାରୀ କି ଆଶା କଲେ ଆଜ୍ଞା ମଙ୍ଗଳ ହବନି।
ନାଇଁ ନାଇଁ।
ସ୍ୱଦାରେ ଭୋଜନେ ଧନେ, ନିଜର ଯେତିକି ଧନ ଅଛି ସେତିକିରେ ସନ୍ତୋଷ ହବ।
ଧନେ। ବାସେ। ତାପର ଧନ।
ତୋର ମାସକୁ ଲକ୍ଷେ ରୋଜଗାର ବୋଲି ମୁଁ ଯଦି ଚିନ୍ତା କରିବି, ଡାଇବେଟିସ୍ ବଢିବ, ବ୍ଲଡ ପ୍ରେସର ବଢିବ।
ବଢିବ। ବଢିଯିବ।
ତେଣୁ ଏ ତିନିଟା ଜିନିଷରେ ଆଜ୍ଞା ସନ୍ତୋଷ ହେବେ, ନିଜ ସ୍ତ୍ରୀ ପାଖରେ, ନିଜ ଭୋଜନରେ।
ବାସେ। ନିଜ ଧନରେ।
କିନ୍ତୁ ତିନିଟା ଜିନିଷରେ କେତେବେଳେ ସନ୍ତୋଷ ହେବେନି। କଣ? ଦାନେ। ଯେତେ ଦାନ କରିବେ ଆଜ୍ଞା ସନ୍ତୋଷ ହେବେନି। ଅର୍ଥ ଦାନ କରି ତାର ହିସାବ ରଖିବେନି। ଏ ହାତ ଦାନ ଏ ହାତ ନ ଜାଣୁ। ଦେଖନ୍ତୁ ଆଜ୍ଞା, ଯେତେ ଦାନ କରିବେ, ଯୋଉ ଦିନ ଦାନ କରିବେ, ଯୋଉ ମୁହୂର୍ତ୍ତରେ ଦାନ କରିବେ, ସେ କଥାକୁ ସେଇଠି ଭୁଲିଯିବେ। ମଉସା ଭୁଲିଗଲେ ଆଉ ସେ ଅତି କେତେବେଳେ ହବ? ଦାନେ ତପସ୍ୱୀ, ତପସ୍ୟା କରିବାରେ ଆଜ୍ଞା ସନ୍ତୋଷ ହେବେନି। ଯେତେ ତପସ୍ୟା ଅଧିକା ଦିନ କରିବେ ସେତେ ଲାଭ। ପଠନେ, ପଢ଼ାରେ ସନ୍ତୋଷ ହେବେନି, ଯେତେ ଅଧିକ ପଢ଼ିବେ ସେତେ ଲାଭ। ବଳି ତ ଆଜ୍ଞା ଦାନ କରୁଥିଲା, ଭୁଲ କଲା କୋଉଠି?
ଅସୁବିଧା କଣ ହେଲା ତାକୁ ଚାପିଦେଲେ।
ସମସ୍ୟାଟା ସେଠି ନଥିଲା, ସମସ୍ୟାଟା ଗଣେଶଙ୍କ ପାଖରେ ଥିଲା।
ଗଣେଶ ପାଖରେ କେମିତି ରହିଲା?
ପାଲା ଗଣେଶ ପୂଜା ପାଲା, ଗଣେଶଙ୍କ ପାଇଁ ପଣ୍ଡିତ ମଣ୍ଡଳୀ ବଳି ପାତାଳକୁ ଗଲା। ଏହି କଥା ପରା ପଣ୍ଡିତ ମଣ୍ଡଳୀ ଭାଗବତ କୁହେ ପରା। ର ସାର୍, ଭଗବାନ ବିଷ୍ଣୁ ବାମନ ଅବତାର କାହିଁକି ନେଲେ? ଏଇ କଥାଟା 2 ମିନିଟରେ ସାରି ଦେଇକି ଯାଉଛି। ବାମନ ଅବତାର କାହିଁକି ନେଲେ? ଅର୍ଥ ସତ୍ୟ ଯୁଗରେ ମଣିଷଙ୍କର ଉଚ୍ଚତା 28 ହାତ ଥିଲାବେଳେ ବାମନଙ୍କର ଉଚ୍ଚତା ମାତ୍ର ମଉସା 52 ଆଙ୍ଗୁଳ। ଚିନ୍ତା କର, ମଣିଷର ଉଚ୍ଚତା କେତେ, ବାମନଙ୍କର ଉଚ୍ଚତା କେତେ?
28 ହାତେ।
ବଳି ଦ୍ୱାରକୁ ବାମନ ଗଲେ। କିରେ, ବିଷ୍ଣୁ ଭଗବାନ ବାମନ ଅବତାରର କାରଣ କଣ? ଡେଙ୍ଗା ଲୋକଟା ହେଇକିରି ଯାଇଥିଲେ ହେଇନଥାନ୍ତା?
ହଁ, ଚଳିଥାନ୍ତା।
ଗେଡା ହବାର କାରଣ ଗଣେଶ, ବାମନ ହବାର କାରଣ ଗଣେଶ, ବଳି ପାତାଳକୁ ଯିବାର କାରଣ ଗଣେଶ। ଇଏ ଶ୍ଲୋକ କହିଲେ କୁନାରେ, ତା କାରଣ ହଉଛି ଏଇଆ, ବଳି ସବୁବେଳେ ଦାନ କରେନି। ବଳି ଯଜ୍ଞ କରୁଥିଲା, ଯଜ୍ଞ ବେଳେ ପ୍ରତ୍ୟହ ଦାନ କରୁଥିଲା। ଅର୍ଥ ସେତେବେଳେ ବଳିର ଯଜ୍ଞ ଚାଲିଥିଲା। ଯଜ୍ଞ କଲା ବେଳେ ବଳି ଯାହାକୁ ପ୍ରଥମ ପୂଜା କରିବା କଥା ତାକୁ ପୂଜା କରିନଥିଲା।
ଆରେ ମେନ ଭୁଲ ଶିଖି ରହିଯାଇଛି।
ପୂଜା କରିବା କଥା କାହାକୁ? ଯୋଉ ପଦ ମୂଳରୁ କହିଛି, କଲେ ଯଜ୍ଞ ଆରମ୍ଭେ ତୋର ପୂଜା ଉତାରି କଣ୍ଠେ। ଯଜ୍ଞ ଆରମ୍ଭରେ ମହାପ୍ରଭୁ ଗଣେଶଙ୍କର ପୂଜା କରିବା କଥା। ସାରେ, ବଳି ଦାନ କରୁଥିଲା ଠିକ, ବଳି ଯଜ୍ଞ କରୁଥିଲା ଠିକ, ବଳି ସତ୍କାର୍ଯ୍ୟ କରୁଥିଲା ଠିକ, ତା ଭୁଲ ଥିଲା ସିଏ ଗଣେଶ ପୂଜାଟି ଆଗ କରିନଥିଲା। ଗଣେଶ କୋପ ହେଲେ, ବିଘ୍ନ କଲେ। ତେଣୁ ବିଘ୍ନ ବିନାୟକ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଜଣେଇଲେ, ସିଏ ତ ବିଷ୍ଣୁଙ୍କର ଭକ୍ତ ହଉଛି ବଳି। ତେଣୁ ବିଷ୍ଣୁ ଭଗବାନ ଖର୍ବ କହିଲେ ବାମନ, ବାମନ ରୂପକୁ ଧରିକି ଗଲେ। ତା କାରଣ ସାର୍, କାରଣ ହଉଛି ଗଣେଶଙ୍କର ରୂପଟା ହଉଛି ଖର୍ବ ବାମନ। ଗଣେଶ ଡେଙ୍ଗା ଲୋକ ନୁହଁ। ଡେଙ୍ଗା ଲୋକ ଆଜ୍ଞା ସବୁ କାମକୁ ପାରନ୍ତିନି, ଗେଡା ଲୋକ ସବୁ କାମକୁ ପାରନ୍ତି। ରାଜୁ, ଠିକ ନା ଭୁଲ? ଡେଙ୍ଗା ଚେହେରା ହେଇଥିଲେ ଆଜ୍ଞା ସବୁ କାମ କଣ ହବ କିରେ? ଗେଡା ଲୋକ ଗୁଡା ସବୁ କରିବେ ନା। ଗଣେଶ ଗେଡା ନା ଆଉ ପ୍ରମାଣ କଲେ ଖର୍ବ ସ୍ଥୂଳ ଲମ୍ବୋଦରମ ସୁନ୍ଦରମ ପ୍ରସନ୍ନନଂ ମଧୁଗନ୍ଧଲୁପଦ ମଧୁପମ ବ୍ୟାଲୋଳଗଣ୍ଡସ୍ଥଳମ ଦନ୍ତାଘାତଂ ବିଦାରି ତାରି ରୁଧିରై ସିନ୍ଦୁରಂ ଚ ମହାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦಂ କାମଦಂ। ଗଣେଶଙ୍କର ରୂପ ହଉଛି ଖର୍ବ। ତେଣୁ ଭଗବାନ ବିଷ୍ଣୁ ଖର୍ବ କହିଲେ ବାମନ ରୂପକୁ ନେଇ ବିଘ୍ନ ସୃଷ୍ଟି କଲେ ବଳିର ଯଜ୍ଞରେ। ଯଜ୍ଞ ଆରମ୍ଭରେ ପୂଜା କରାଯାଇନଥିଲା। ତେଣୁ କୁନା, ମୁଁ ଗୋଟିଏ ପ୍ରମାଣ ଦେଲି, ଭଗବାନ ବିଷ୍ଣୁ ଗଣେଶଙ୍କର ସହାୟତା ନେଇ ବା ଗଣେଶଙ୍କର ସମ୍ମାନ ରକ୍ଷା କରିବା ପାଇଁ ବଳିକି ପାତାଳକୁ ଚାପିଲେ। ଆଜ୍ଞା, ଶିବ ତ୍ରିପୁର ବିଜୟୀ ଗଣେଶଙ୍କ ପାଇଁ, ବ୍ରହ୍ମା ସୃଷ୍ଟି କରନ୍ତି ଗଣେଶଙ୍କ ପାଇଁ, କନ୍ଦର୍ପ ସିଦ୍ଧି ପାଇଛି ଗଣେଶଙ୍କ ପାଇଁ, ବାସୁକି ଧରା ମୁଣ୍ଡେଇଛି ଗଣେଶଙ୍କ ପାଇଁ, ପାର୍ବତୀ ମହିଷାସୁରକୁ ମାରିଲେ ଗଣେଶଙ୍କ ପାଇଁ। ଇଏ ପ୍ରମାଣ ସବୁ ଅଛି। ମୋର ତ ଗୋଟାଏ ପ୍ରମାଣରେ ସମୟ ଗଲା। ଯଦି ପାରିବେ ଭାଇ ମୋର ଆସିଲେ ଏଇଠୁ ଗଣେଶଙ୍କ ଉପରେ ଆଲୋଚନା ଏ ଦିଗରେ ଯାଇପାରିବେ। ଏଇଠି କଥା ଥାଉ। କଲା ଚାଲେ ମନ।
ଗାୟକ ମହାଶୟଙ୍କର ପାଲାରେ ମୁଗ୍ଧ ହୋଇ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ଘଡ଼େଇ।